ସହିତ କନ୍ଧମାଳରୁ ରହୁଛନ୍ତି ବ୍ରଜମୋହନ ନାୟକ, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ବ୍ରଜମୋହନ, ଯେଉଁଭଳି ଭାବରେ ପୂର୍ବ ବୁଲେଟିନରେ ମଧ୍ୟ ଆପଣ ଦେଖାଉଥିଲେ ଯେ ପୋଲିଂ ଅଫିସର ମାନେ ମଧ୍ୟ ବିଭିନ୍ନ ବୁଥକୁ ଯିବା ଆରମ୍ଭ କଲେଣି, ସବୁ ବର୍ତ୍ତମାନର ପ୍ରସ୍ତୁତି କ'ଣ ଏବଂ କେତେ ବୁଥକୁ ଯିବା ଆରମ୍ଭ କରିସାରିଲେଣି ଏବଂ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ୍, ଇଭିଏମ୍ ମେସିନ୍ର ଯେମିତି କୌଣସି ତ୍ରୁଟି ନ ରହେ ତା ପାଇଁ ମଧ୍ୟ କ'ଣ ବ୍ୟବସ୍ଥା, କ'ଣ ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି?
28 ନମ୍ବର କାଉଣ୍ଟର।
ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ବ୍ରଜମୋହନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। କନ୍ଧମାଳରୁ ରହିଥିଲେ ପ୍ରତିନିଧି ବ୍ରଜମୋହନ, କିନ୍ତୁ ତା ପୂର୍ବରୁ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ସୋମବାର ମେ 20 ତାରିଖ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଆଜି ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଯିବ। ଓଡ଼ିଶାର ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଏବଂ ଆସ୍କା ଲୋକସଭା କ୍ଷେତ୍ର ସହ ତା ଅଧୀନ 35 ବିଧାନସଭା ଆସନ ପାଇଁ ମତଦାନ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଉପରେ। ଆଜି ବୁଥ୍ ଅଭିମୁଖେ ବାହାରୁଛନ୍ତି ପୋଲିଂ ଟିମ୍। ଶାନ୍ତିପୂର୍ଣ୍ଣ ଭାବରେ ମତଦାନ କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନେକ ସ୍ଥାନରେ ୱେବ୍ କ୍ୟାମେରାର ବ୍ୟବସ୍ଥା କରାଯାଇଥିବା ବେଳେ କିଭଳି ଅଧିକରୁ ଅଧିକ ସଂଖ୍ୟାରେ ମତଦାନ କରାଯାଇପାରିବ, ଭୋଟ ପ୍ରତିଶତ ହାର ବଢ଼ିପାରିବ ଚଳିତ ନିର୍ବାଚନରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଜନସାଧାରଣଙ୍କୁ ଅପିଲ କରାଯାଉଛି। କନ୍ଧମାଳରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବ୍ରଜମୋହନ। ବ୍ରଜମୋହନ, ପ୍ରସ୍ତୁତି କ'ଣ ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଦେଖନ୍ତୁ ଯେ ମାନେ କନ୍ଧମାଳ ଫୁଲବାଣୀ ଯେଉଁ ରହିଛି ପଲିଟେକ୍ନିକ୍ ପରିସର ମଧ୍ୟରେ ପୋଲିଂ ବୁଥର ଇଭିଏମ୍ ଦେବାର ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଠି କରାଯାଇଛି। ସକାଳ 8ଟା ବେଳୁ ଏଠୁ ଯେଉଁ ଏ ପ୍ରକ୍ରିୟା ଥିଲା, ଏ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ସମସ୍ତ ପୋଲିଂ କର୍ମଚାରୀମାନେ ଏଠି ପହଞ୍ଚିଛନ୍ତି ଏବଂ ଏଠି ଯେଉଁ ପ୍ରକ୍ରିୟା ଚାଲିଛି, ସେଠି ସେମାନେ ତାଙ୍କର ରିପୋର୍ଟିଂ କଲା ପରେ ନିଜ ନିଜର ବୁଥକୁ ଯେଉଁ ପୋଲିଂ ଇଭିଏମ୍ ମେସିନ୍ ଯିବ, ସେଇଗୁଡ଼ିକ ସେମାନେ ରିସିଭ୍ କରିବା ପାଇଁ ବର୍ତ୍ତମାନକୁ ପ୍ରସ୍ତୁତ ହେଇ ଅଛନ୍ତି। ତ ଏଠି ପୋଲିଂ କର୍ମଚାରୀ ମଧ୍ୟ ଅଛନ୍ତି, ଯେଉଁମାନେ ବୁଥ୍ ରିସିଭ୍ କରିବେ। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ସେ କେତେବେଳୁ ଆସିଲେଣି ଆଉ କ'ଣ ସବୁ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। କ'ଣ କହିବେ ଆଜ୍ଞା, ଆପଣ କେତେବେଳେ ପହଞ୍ଚିଲେଣି ଆଉ ପୋଲିଂ ବୁଥ୍ ଆପଣଙ୍କୁ ଦିଆଯିବ, କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି?
8ଟା ସମୟରୁ ଆମେ ପହଞ୍ଚିଲୁଣି। ପ୍ରକ୍ରିୟା ଯଦି ବା ଆରମ୍ଭ ହେଲାଣି ଆଉ କିଛିଟା ବୁଥ୍ ଗ୍ରହଣ କଲେଣି। ତେଣୁ ଯେହେତୁ ଏଠି ଅଧିକ ଗୁଡ଼ିଏ ବୁଥ୍ ଅଛି, 33 ବୁଥ୍ ଅଛି, 7-8ଟା ବୁଥ୍ କେବଳ ନେଇଛନ୍ତି ଜିନିଷପତ୍ର 6 ନମ୍ବର।
111 ବୁଥ୍ ନମ୍ବର।
ଆଉ
111 ବୁଥ୍ ନମ୍ବରର ଡ୍ରାଇଭର କୁଆଡେ ଯାଇଛନ୍ତି? ଗାଡି ଯୋଉ ଫେଙ୍କି ଯାଇଛି, ମିଳିଛି।
ତ ବର୍ତ୍ତମାନକୁ ଯୋଉ
ଏଠିକି ହେଲ୍ପ ଡେସ୍କକୁ ଆସନ୍ତୁ।
ରହିଛି, ଏଇ ତିନିଟି ନିର୍ବାଚନ ମଣ୍ଡଳୀ ପାଇଁ 1371 ବୁଥ୍ ଏଠୁ ଦିଆଯିବ। ତ ଏଇ ଯୋଉ ପଲିଟେକ୍ନିକ୍ ପରିସର ମଧ୍ୟରେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଯୋଉ ପୋଲିଂ ବୁଥ୍ ରହିଛି, ପୋଲିଂ ବୁଥର 200 ମିଟର ପ୍ରତ୍ୟେକ ପୋଲିଂ ବୁଥକୁ 144 ଧାରା ଜାରି କରାଯାଇଛି, ଯାହା ମାନେ ସୁରକ୍ଷା ଦୃଷ୍ଟିକୁ କଡ଼ାକଡ଼ି କରାଯାଇଛି ଏବଂ 200 ମିଟର ପର୍ଯ୍ୟନ୍ତ କୌଣସି ସାଧାରଣ ବ୍ୟକ୍ତି ସେଠାରେ ପ୍ରବେଶ କରିପାରିବେ ନାହିଁ। ଯୋଉ ପୋଲିସ କର୍ମଚାରୀ ରହୁଛନ୍ତି ଏବଂ ଭୋଟରଙ୍କ ଛଡ଼ା ଯୋଉ ପୋଲିଂ ବୁଥ ମଧ୍ୟରେ କୌଣସି ଲୋକଙ୍କୁ ପ୍ରବେଶ କରିବା ପାଇଁ ନିଷେଧ କରାଯାଇଛି।
ବ୍ରଜମୋହନ, ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ବୁଥ୍ ଅଭିମୁଖେ ବର୍ତ୍ତମାନ ପୋଲିଂ ଟିମ୍ ମଧ୍ୟ ବାହାରିବା ଆରମ୍ଭ କଲେଣି।